ମଣିଷର ଯେତେ ଶତ୍ରୁ ଅଛନ୍ତି, ଶତ୍ରୁମାନେ ଆପଣଙ୍କର ମନରେ ଯେଉଁ ଶତ୍ରୁ ସବୁ ଅଛନ୍ତି, ତା ଭିତରେ ସବୁ ଅଛନ୍ତି କାମ, କ୍ରୋଧ, ଭୟ, ଲୋଭ। ତାଠୁ ସବୁଠୁ ବଡ଼ ଶତ୍ରୁ ହେଉଛି, ସେଇଟା ହେଉଛି ଆପଣଙ୍କର ଅହଙ୍କାର, ମୁଁ ଏବଂ ମୋର। ଏବଂ ଏଇ ମୁଁ ମୋର ଯୋଗୁଁ ହିଁ ଆପଣଙ୍କର ଚିନ୍ତା ବଢ଼େ, ଆପଣଙ୍କର ଷ୍ଟ୍ରେସ୍ ବଢ଼େ। ତେଣୁ ସେ ଅହଙ୍କାରକୁ ବିସର୍ଜନ କରିବା ବହୁତ ସମୟରେ ବହୁତ ଜରୁରୀ ହେଇଥାଏ, ଯେଉଁଟାକି ହୋଲିଷ୍ଟିକ୍ ଲାଇଫ୍ରେ ଆପଣ ଶିଖିବେ। ଯଦି ଇତିହାସକୁ ଦେଖିବେ, ତାହେଲେ ଆପଣ ଦେଖିବେ ଯେ ଦସ୍ୟୁ ରତ୍ନାକର, ତାର ଅହଙ୍କାର ଥିଲା ଯେ ସେ ଦସ୍ୟୁ ବୋଲି। ଯେଉଁଦିନ ସେ ଅହଙ୍କାରକୁ ଛାଡ଼ିଦେଲା, ସେଦିନ ସେ ବାଲ୍ମୀକି ମହାଋଷି ହେଲା। ଯେମିତି ଅଙ୍ଗୁଳିମାଳ, ଯିଏ ଭଗବାନ ବୁଦ୍ଧଙ୍କୁ ମଧ୍ୟ ଆକ୍ରମଣ କରିବା ପାଇଁ ଚାହିଁଥିଲା, କିନ୍ତୁ ଯେଉଁ ମୁହୂର୍ତ୍ତରେ ସେ ବୁଦ୍ଧଙ୍କୁ ଦେଖିକି ତାର ଅହଙ୍କାରକୁ ତ୍ୟାଗ କରିଦେଲା, ସେଇ ମୁହୂର୍ତ୍ତରେ ସେ ସାଧୁ ହୋଇଗଲା। ତେଣୁ ଏଇ ଅହଙ୍କାର ବିସର୍ଜନ ବହୁତ ଜରୁରୀ। ଭକ୍ତ ପ୍ରହ୍ଲାଦ ମଧ୍ୟ ନିଜର ଅହଙ୍କାରକୁ ସେ ବିସର୍ଜନ କରିଦେଇଥିଲେ, କେବଳ ଏହା ଭାବିକି ଯେ ମୁଁ ଜଣେ ଅସୁରର ପୁତ୍ର, ମୋତେ କ'ଣ ପ୍ରଭୁ ଦର୍ଶନ ଦେବେ? ଏବଂ ପ୍ରଭୁ ତାକୁ ଦର୍ଶନ ଦେଇଥିଲେ। ତେଣୁ ଅହଙ୍କାର ଶୂନ୍ୟ ହେବା ଜରୁରୀ। ଏବଂ ଅହଙ୍କାର ଯେତେବେଳେ ଆପଣ ଶୂନ୍ୟ ହେଇଯିବେ, ସେତେବେଳେ ଶାନ୍ତି ଆପଣଙ୍କର ଆସିକି ସେବା କରିବ। ଆପଣଙ୍କ ମନରେ ସବୁବେଳେ ଶାନ୍ତ ରହିବ ଏବଂ କୌଣସି ବାହାରର ଘଟଣା ଆପଣଙ୍କୁ ଷ୍ଟ୍ରେସଫୁଲ୍ ବା ଅଧିକ ଚିନ୍ତାଗ୍ରସ୍ତ କରିବ ନାହିଁ।